ଏଇଠି ଦେଖିବା ସାଇ ଓ ସାଇର ଜେଜେମା କଣ କରୁଛନ୍ତି। ଏବେ ଶୀତ ଲାଗୁଛି ତ, ଶୀତ ଦିନ ଆସିଲାଣି, ସେମାନେ ନିଆଁ ଜାଳିକି ଏଠି ବସିଛନ୍ତି। ସାଇ, କେତେ ଶୀତ ହଉଛି? ହଁ, ବହୁତ ଥଣ୍ଡା ହଉଛି। ଏଠି କଣ କରୁଛ ସାଇ? ନିଆଁ ଠେକୁଛ? କଣ ପାଇଁ? ଥଣ୍ଡା ଲାଗୁଛି, ଧୂଆଁ ହଉଛି। ତାପରେ ନିଆଁ ପାଖରୁ ଗଲେ କଣ କରିବ? ତାପରେ କଣ କରିବ ଏବେ? ଜର ହଉଛି? କଣ ପାଇଁ? ତମେ ବାନାନା ଖାଇଥିଲ ବୋଲି ତମକୁ ଜର ହଉଛି, ନାକରୁ ବହୁଛି ନା? ମାରିବ? ହଁ, ତମେ ତ ଖାଇଦେଲ ସବୁ ବାନାନା ଯୋଉ ତମ ଜେଜେବାପା ଆଣିଥିଲେ ନା? ତମେ ଏକା ସବୁ ଖାଇଦେଇଛ ନା? ହୁଁ, ତମ ଜେଜେମା ସହିତ ଏଠି ବସିଛ? ହୁଁ, ସାଇ ସବୁ ବାନାନା ଏକୁଟିଆ ଖାଇ ଦେଇଛନ୍ତି, ସେଥିପାଇଁ ତାଙ୍କ ନାକରୁ ଆଜି ପୁରା ଘିଅ ବାହାରୁଛି। ତ ଆଜି ଆଉ ବାନାନା ଦିଆହବନି। କାଲି ତାଙ୍କ ଜେଜେବାପା ଯୋଉ ଆଣିଥିଲେ ବାରିପଦାରୁ, ଆଜି ତମକୁ ଦିଆହବନି ବାନାନା, ମାମା କହୁଥିଲେ। ତମ ମାମା କହିଲେ ତ ଆଜି ସାଇକୁ ଦବନି ବାନାନା। କାଲି କଣ ଆଣିଥିଲେ ଜେଜେବାପା ଟିକେ କୁହ? ଆପୁଲ କାଲି ନାହିଁ, କାଲି ଅମୁଲ କୁଲ ଆସିଥିଲା ତମ ପାଇଁ। କାଲି ଆସିଥିଲା ଅମୁଲ କୁଲ ଆଉ ବାନାନା। ବାନାନା ତ ତମ ମାମା ଦେବେ ନାହିଁ କହିଛନ୍ତି, ତମେ ବାନାନା ଖାଇପାରିବନି, ଆମେ ସବୁ ଖାଇଦେବୁ ହେଲା। ତମେ ଲୁଚି ଲୁଚି ଖାଇଦେବ? ନା ନା, ଦିଆ ହବନି। ତମ ନାକରୁ ପୁରା ବହି ଯାଉଛି, ତ ଦିଆ ହବ। ଏଠି ସାଇ ଓ ତାଙ୍କ ଜେଜେମା ବସିଛନ୍ତି, ବହୁତ ଶୀତ ହଉଛି ତ। ମାନେ ମୋ ମା, ସାଇର ଜେଜେମା। ଏଇଠି ମୋ ମା ବସିଛନ୍ତି, ମୁଁ ତାଙ୍କ ପାଖକୁ ଆସିଥିଲି ତ ଗୋଟେ ଭିଡ଼ିଓ ବନେଇଦେଲି। ଏଇ ସବୁ ନିଆଁ ଜାଳିକି ବସିଛନ୍ତି, ନିଆଁ ପୁଇଁଛନ୍ତି। ସାଇ ବାପା ଏବେ ପଳେଇ ଗଲେଣି ଘରକୁ ଅଲରେଡ଼ି। ଏଗୁଡ଼ା ସବୁ କାଠ ପଡ଼ିଛି ଆମର। ମା, ଟିକେ ହାଇ କରିଦିଅ। ସାଇ ବାପା ପୁଣି ପଳେଇ ଆସିଲେଣି। କୁଆଡ଼େ ଯାଇଥିଲ? ଆଇଲ, ଗୋଟେ ତମ ଜେଜେମାକୁ ଗୋଟେ ପପି ଦେଇଦେଲ ଦେଖିବା। ଜେଜେମାକୁ ଗୋଟେ ପପି ଦେଇଦେଲ। ହୁଁ, ଆଉ ହୁଁ, ଆଉ ହୁଁ, ଆଉ ଆଉ ତମ ଜେଜେମା ବି ତମକୁ ଗୋଟେ ଦେଇଦେବେ ପପି। ଏପଟେ ଆସ। ମତେ ଦେଲ ନାହିଁ କେହି ପପି। କାଇଁ ଦିଅ ମତେ ବି, ମୁଁ କାନ୍ଦିବି। ତମେ ଦି ଜଣ ପପି ଦିଆ ଦେଇ ହେଲ, ମୋର ବେଳେ ନାହିଁ। ମୁଁ କାନ୍ଦିବି। ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ, ନମସ୍କାର କର। ନମସ୍କାର କେମିତି କରନ୍ତି ତମେ ଜାଣିନ କି? ହାତ ଯୋଡ଼ିକି ନମସ୍କାର। ଏଇଭଳିଆ ଗୁଳି ମାରିବ କି ସାଙ୍ଗମାନଙ୍କୁ? ନା ନା, ଦୁଷ୍ଟ ପିଲା କହିବେ। ବନ୍ଧୁକରେ ଚଢେଇ ମାରିବ ଖାଲି। ନାଇଁ ନାଇଁ ନାଇଁ, ଦୁଷ୍ଟ ପିଲା କହିବେ। ଆସ ଆସ।
ଅଙ୍କିତା ବି ଆସିକି ପହଞ୍ଚି ଗଲେଣି। ଅଙ୍କିତା, ଟିକେ ହାଇ କରିଦେଲୁ।
Hi, good morning.
ବାପା, ତମେ ତ ଖାଲି ହାଇ କରିଛ, ଗୁଡ ମର୍ଣ୍ଣିଂ କରିନ ଟିକେ ସାଙ୍ଗମାନଙ୍କୁ।
हाय, गुड मॉर्निंग। आप सब क्या कर हो आप?
ମୋ ଉପରେ ବସିବ?
हाँ।
ମତେ ପପି ଦେଲନି? ଦେଇଦେଲ। ଅଙ୍କି ଝିଅକୁ ଗୋଟେ ପପି ଦେଇଦିଅ। ଆଜି ଓମ୍ ବେଟାର ହାପି ବାର୍ଥଡେ ଅଛି। ଓମ୍ ବେଟାକୁ ଟିକେ ହାପି ବାର୍ଥଡେ କରିବା ଏବେ। ଦିଅ, କଲ୍ କରିବା ହେଲା। ତମର ଓମ୍ ଭାଇର ଆଜି ହାପି ବାର୍ଥଡେ ନା?
हाँ।
ଦିଅ ଦିଅ ଦିଅ, ହାପି ବାର୍ଥଡେ ଅଛି, କଲ୍ କରିବା ଟିକେ।
क्या करो?
ହାପି ବାର୍ଥଡେ ଟିକେ ୱିଶ କରିଦବା ହେଲା। ହଁ, ଆମେ ଏବେ ଓମ୍ ଘରକୁ ବାହାରିଲୁ। ତାକୁ ୱିଶ ଜଣଉ ଜଣଉକା ଆମେ ଭାବିଲୁ ଡାଇରେକ୍ଟ ଯାଇକି ୱିଶ କରିବା, ତେଣୁକରି ହଠାତ୍ ବାହାରି ଗଲୁ। ଆଉ ଏବେ ପୁରା ରେଡ଼ି ହେଇକି ଚାଲିଲୁ। ଏବେ ବସ୍ ଷ୍ଟାଣ୍ଡକୁ ପହଞ୍ଚି ଆସିଲୁ। ବସ୍ ଆସିଲେ ଆମେ ବାହାରିବୁ ଆଉ ବସ୍ରେ ଯିବୁ। ଆଉ ଏବେ ସାଇର ବାର୍ଥଡେ ପାଇଁ, ଓମ୍ର ବାର୍ଥଡେ, ସରି ସରି ସରି, କ'ଣ ଗୋଟେ ଗିଫ୍ଟ ନେଇଯିବା। ଯେହେତୁ ହଠାତ୍ ବାହାରିଲୁ, ଆମେ ତ କିଛି କିଣି ନଥିଲୁ, ଏବେ କିଣିବା। ଆଉ ଏଇଠି ଗୋଟେ ବାଛି କ'ଣ ନେଇଯିବା। କ'ଣ ଗିଫ୍ଟ ଗୋଟେ ନେଇଯିବା। ଆମେ ଗୋଟେ ଗାଡ଼ି ବାଛିଲୁ, କିନ୍ତୁ ସେ ଗାଡ଼ିଟା ଠିକ୍ ନାହିଁ। ତ କ'ଣ ହେଲେ ନବା କିଛି ତ ଜାଣି ହଉନି।
ଦେଖ ଗାଡ଼ି।
ଓମର ଟୋପି ନିଆ ହେଇଛି ନାଇଁ? ତା ମାମାକୁ ପଚାରିବେ ହାପି ବାର୍ଥଡେ ଟୋପି। ହେଁ, ଆଦ୍ୟା ଆମକୁ ଛାଡ଼ିବା ପାଇଁ ଆସିଛନ୍ତି। ଇଏ ହେଲା ଆଦ୍ୟା। ଆଦ୍ୟା, ଟିକେ ହାଇ କରିଦେଲୁ। ହାଇ କରିଦେ। ଲାଜ କରୁଛି ସେ, ହାଇ କରିବନି। ତ ଆମେ କିଛି ବି ଗିଫ୍ଟ ଆମେ ସିଲେକ୍ଟ କରିପାରୁନୁ, କ'ଣ ନବା। ଏଇ ଗାଡ଼ିଟା କେମିତି ହବ? ଏଇଟା ତ ତାର ଅଛି ବୋଧେ। ଏଇଟା ନେଇଯିବା, ଏଇଟା ଏଇଟା ଦେଖ। ନାଇଁ, ଏଇଟା ନେଇଯିବା। ହଁ, ତୋର ଗୋଟେ ନେ, ଏଇଟା ମୁଁ ନେଇଯାଉଛି ହେଲା। ଏଇଟା ହଁ, ଟ୍ରେନ୍ ଗୋଟେ ନେଇଯା। ରବର ଗୋଟେ ନବ ସେ। ସେଇ ଗୋଟେ ସେଟା ହେଇଗଲା ସିଲେକ୍ଟ। ଆଉ କଣ ବାଛୁଛ? ଆଉ ଗୋଟେ ଟ୍ରେନ୍ ନିଆ ହବ। ଏଇଟା ଗୋଟେ ନେଇଯା।
ସେଟା କେତେ?
ମୁଁ ଯେତେ ନେଇଯାଉଛି।
କେମିତି ଏଇଟା କିସ?
ଏଇଟା ଘୁରିବ, ଭଲ ଗୋଟେ ଦେଖ। ହଁ, ସେଇଟା ନେଇଯାଉ, ସେଇଟା ନେଇଯାଉ। ହଉ।
ମୋର ଏଇ ଦିଟା ନେଇଦଉଛି ହେଲା।
ଆମେ ହଠାତ୍ ବାହାରିଲୁ, ସେଥିପାଇଁ ପୁରା ଛାନିଆରେ ଯାହା ଯୋଉଟା ପାଇଲୁ ସେଇଟା ଧରିକି ଯାଉଛୁ। ଆଉ ବାଛିବା ପାଇଁ ବି ଟାଇମ୍ ଆଉ ନାହିଁ। ଏବେ ବସ୍ ପଳେଇ ଆସିବ 8:30ରେ। ଆସ ଆସ, ଜଲ୍ଦି ଆସ। ଏଇ ଗାଡ଼ିଟା ସିଲେକ୍ଟ ହେଲା। ଏବେ ସାଙ୍ଗେ ସାଙ୍ଗେ କିଣା ସରିଗଲା। ଆମେ ପୁଣି ବସ୍ ଆସିଲେ ପଳେଇବୁ। ଏବେ ବସ୍ ଆସିଗଲା, ଆମେ ଏବେ ଯାଉଛୁ। ବସ୍ ଆସିଗଲା। ଏଇଟା ରରୁଆଁର ବସ୍ ଷ୍ଟାଣ୍ଡ।
ଏବେ ଗାଡ଼ି ଛାଡ଼ିଲା। ଏଇଠି ଅଙ୍କିତା ବସିଛନ୍ତି। ଆମକୁ ଏଇ ନବା ପାଇଁ ଆସିଥିଲେ ନାନୀ। ରାସ୍ତାରେ ଯାଉଛୁ। ଆଉ କିଛି ସମୟ ପରେ ଓମ୍ ଘର ଛକକୁ ଆମେ ପହଞ୍ଚିଯିବୁ। ଗାଁ ଯିବା ପାଇଁ ରାସ୍ତା କେମିତି ଦେଖେଇ ଦଉଛି। ଭଲ ରାସ୍ତା ଅଛି। ଏବେ ଅଲରେଡ଼ି ପହଞ୍ଚି ଆସିଲୁ ତାଙ୍କ ଗାଁ ଛକରେ, ଓହ୍ଲେଇ ସାରିଲୁଣି। ଏ ସମସ୍ତେ ଯାଉଛନ୍ତି। ଓମ୍ ବାପା ଆମକୁ ଦେଖିକି ଲୁଚୁଛନ୍ତି। ସିଏ ଆମକୁ ଷ୍ଟାଣ୍ଡ ନେବା ପାଇଁ ଆସିଥିଲେ। ଏଇ ଏ ବାପା, ସେଗୁଡ଼ା ଧର ନାହିଁ। ଏବେ ଆମେ ଓମ୍ ଘରକୁ ପହଞ୍ଚି, ମାନେ ଛକକୁ ପହଞ୍ଚିଲୁ। ସିଏ ଆମକୁ ନବା ପାଇଁ ଆସିଥିଲା। ଆମକୁ ନବା ପାଇଁ ଆସିଥିଲେ। Happy birthday Om. ଏପଟେ ଏପଟେ ହାଇ କର ଟିକେ। ଏଇଠି ସାଇର ଭାଇ ଓମ୍। ଆମେ ସାଇକୁ ଏବେ ଛାଡ଼ିକି ପଳେଇ ଆସିଛୁ ଓମ୍ ପାଖକୁ। ଏବେ ସେମାନେ ପଳେଇଲେ। ଗୋଟେ ଟ୍ରିପ୍ ଏବେ କରାହେଲା।
ପୁରା ଦବି ଯାଉଛି।
ଛାଡ଼ିଲେ। ଆମେ ଏବେ ଚାଲି ଚାଲିକା ଯାଉଛୁ, ପୁଣି ଆସିବୁ ସିଏ ନେବା ପାଇଁ। ତାଙ୍କର ଷ୍ଟାଣ୍ଡରୁ ଓହ୍ଲେଇକି ଟିକେ ଚାଲିବା ପାଇଁ ପଡ଼େ, ତ ଆମେ ଚାଲି ଚାଲିକା ଯାଉଛୁ। ସେ ଗୋଟେ ଟ୍ରିପ୍ ଛାଡ଼ିବା ପାଇଁ ଯାଇଛନ୍ତି, ଆସିଲେ ଆମେ ପୁଣି ଯିବୁ। ତ କାହିଁକି ବସିବୁ, ପଳେଇବା ଜଲ୍ଦି। ଆଉ ଅଲରେଡ଼ି ତାଙ୍କ ଘରକୁ ପହଞ୍ଚି ସାରିଲୁ ଏବେ। ଏବେ ଆମେ ପହଞ୍ଚିକି ଖାଉଛୁ। ଏଇଠି ଓମ୍ ବାପା ତାଙ୍କ ମାମା ଉପରେ ବସିକି ଖାଉଛନ୍ତି। ସେଠି ଥିଲେ, ହାଇ କରିଦିଅ। ଏଇଟା ଓମ୍ ବାପା, ତାଙ୍କ ମାମା ଏଇଟା, ଆଉ ଅଙ୍କିତା ଏଇଠି ବସିଛନ୍ତି। ଆମର ଆଉ ଜଣେ ୟୁଟ୍ୟୁବର ଭଉଣୀ ବି ଆସିଛନ୍ତି ଆମ ସାଙ୍ଗେ, ଏଇଠି ଅଛନ୍ତି। ତାଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ସିଏ ହେଲା ଲକ୍ଷ୍ମୀ। ତାଙ୍କୁ ନେକ୍ସଟ ଇୟର ଦେଖେଇଦେବି। ସିଏ ବି ଜଣେ ଆମର ୟୁଟ୍ୟୁବର ଭଉଣୀ। ଏଗୁଡ଼ା ସବୁ ଖାଇବା ବନେଇଛନ୍ତି, ଖାଉଛୁ। ଆମେ ସାଇ ବାପାକୁ ଘରେ ଛାଡ଼ିକି ପଳେଇ ଆସିଛୁ ଆଜି ଓମ୍ ବାପା ଘରକୁ। ଓମ୍ ବାପାର ବାର୍ଥଡେ ଆଜି ଅଛି। ହଠାତ୍ ଆମେ ବାହାରିଲୁ, ୱିଶ ଜଣାଉଥିଲୁ, ତ ସାଙ୍ଗେ ସାଙ୍ଗେ ଆମେ ହଠାତ୍ ପ୍ଲାନିଂ କଲୁ ଯେ ଡାଇରେକ୍ଟ ଯାଇକି ଆମେ ୱିଶ ଜଣେଇବା।
ତମେ ଏମିତି ୱିଶ କରିବ ନା, ୱିଶ କରୁ କରୁ ଫୋନରେ ଘରେ ପହଞ୍ଚି ଆସିଛନ୍ତି।
ଘରକୁ ଏକାଥରେ ପହଞ୍ଚି ଆସିଲୁ ତାଙ୍କର। ଆମେ ଭାବି ବି ନଥିଲୁ ଆସିବୁ ବୋଲି, ହଠାତ୍ ବାହାରିଲୁ। ମାମୁଁ ଘରୁ ଯୋଉ ଡ୍ରେସ୍ ଆସିଛି, ସେଇ ଡ୍ରେସ୍ ପିନ୍ଧୁଛନ୍ତି।
ଲାଗୁଛି ପିନ୍ଧିକି କହିଲ ଟିକେ।
ଏଇଟା ଓମକୁ ତା ମାମୁଁ ପଠେଇ ଦେଇଥିଲେ ଡ୍ରେସ୍।
ଆମର ଆସିବାର କିଛି ପ୍ଲାନ୍ ନଥିଲା।
ଆମେ ଆସିବୁନି ବୋଲି ଆଗରୁ ବସରେ ପଠେଇ ଦେଇଥିଲୁ, ତ ହଠାତ୍ ପଳେଇ ଆସିଲୁ।
ଲାଗୁଛି ମତେ କହିଲ।
ଓମ୍ ବାପା ଅପେକ୍ଷାରେ ଥିଲେ, ମାମୁଁ ଘର ଡ୍ରେସ୍ ପିନ୍ଧିବେ, ଆମେ ଆସିଲେ କହିକି ପିନ୍ଧି ନଥିଲେ, ଏବେ ସେ ପିନ୍ଧିଲେ। ଏପଟେ ଟିକେ ଦେଖ ବାପା, ଏଇଟା ତାଙ୍କ ମାମୁଁ ପଠେଇ ଦେଇଛନ୍ତି।
ଗାଡ଼ି ଆଣିଛନ୍ତି, ଭାଙ୍ଗିଗଲାନି।
ତମେ ଭାଙ୍ଗିଦେଲ ଆଉ।
ମୋ ପାଇଁ ଆଣିଦେଇଛ।
ଏଇଠି ମୁଁ ଏବେ ଓମ୍ ବାପାକୁ କାଖେଇଛି। ଓମ୍ ବାପା ସେଠି ଥିଲେ, ସାଇ ବାପା ଏଇଠି ଆସିଗଲେ। ଓମ୍ ବାପା ଆମର ଆଜି ଓମ୍ ବାପାର ବାର୍ଥଡେ, ସେଇଥିପାଇଁ ଆମେ ପଳେଇ ଆସିଲୁ ହଠାତ୍। ୱିଶ ଜଣୁ ଜଣକା ଆମେ ଓମ୍ ବାପା ପାଖକୁ ପଳେଇ ଆସିଲୁ।
ପରୀକ୍ଷିତ।
ବେଳେ ଓମ୍ ବାପାର ବାର୍ଥଡେ ପାର୍ଟି ଅଛି।
ପାର୍ଟି ହବ।
କେତେ ଦେଖା ମୋର କେତେ ଲାଗୁଛି।
ଅଙ୍ଗ ଘରକୁ ଆସିଛୁ, ଅଙ୍ଗର ବାର୍ଥଡେ ତ ଡେକୋରେସନ୍ ଚାଲିଛି। ଏଇଟା ଅଙ୍ଗର ଗାଁ। ପାଣି ନେଇକି ଆସୁଛି ମାମି। ପୁରୀ ବନା ଚାଲିଛି।
ମେଞ୍ଚ ମେଞ୍ଚ ଚାଲିଛି।
ଚଳିବ।
ଏବେ ସବୁ ପିଲାମାନେ ରେଡ଼ି କରିସାରିଲେଣି ବାର୍ଥଡେ ପାଇଁ, ପୁରା ପ୍ରିପାରେସନ୍ ପୁରା ରେଡ଼ି। ଓକେ। ରେଡ଼ି ହେଇଗଲାଣି, ଛୁଆମାନେ ଭଲ ଡେକୋରେସନ୍ କରିଛନ୍ତି। ଆଜି ପାର୍ଟିର ଇଏଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଜି ବହୁତ ଗୁଡ଼ାକ ହେଇଗଲାଣି। ଗାଁରୁ ଆସିବା ପୂର୍ବରୁ ଯେଉଁ ଭିଡ଼ିଓ କରିଥିଲି, ସେଗୁଡ଼ାକ ସବୁ ଇଏ କଲାବେଳେ ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ପାର୍ଟିର ଆୟୋଜନ ଯେଉଁ କରିଛନ୍ତି ଡେକୋରେସନ୍। ଏଇ ଆମ ଇଏ ବଡ଼ ପୁଅ ବାବୁ, ଟିକେ ହାଇ କରିଦିଅ। ଇଏ ହେଲା ଆମ ବଡ଼ ପୁଅ, ଓମ୍ର ବଡ଼ ଭାଇ। ତ ଇଏ ସବୁ ଆୟୋଜନ କରିଛନ୍ତି।